ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ବନ୍ଧୁ ଦେଖନ୍ତୁ, ମୁଁ ଏ ଗିନାରେ ଗିନାଏ ଅରୁଆ ଚାଉଳ ନେଇଯାଇଛି। ଏ 400 ଗ୍ରାମ ଅରୁଆ ଚାଉଳ ହେବ। ଏଥିରେ ମୁଁ ଆଗରୁ ପକାଇ ଦେଇଛି। ଆମେ ସେଥିରେ ପାଣି ଦେଇକିରି, ପାଣି ଦେଇ ଭଲକି ଧୋଇକି 4-5 ଘଣ୍ଟା ପର୍ଯ୍ୟନ୍ତ ଆମେ ବତୁରେଇ ଦେବା ଚାଉଳକୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଇ କପ୍ରେ 2 କପ୍ ବିରି ନେଇଯାଇଥିଲି। ତାକୁ ଆଗରୁ ବି ମୁଁ ବତୁରେଇ ନେଇଥିଲି। ଦେଖନ୍ତୁ, ଏଠି ବତୁରି ଗଲାଣି ପୁରା। ଆମେ ବି ଭଲକି ଚାଲନ୍ତୁ ଧୋଇଦେବା। ଗ୍ରାଇଣ୍ଡର ଜାର୍ ନେଇଯିବା। ଯେଉଁ ବିରି ତକ ଧୋଇ ଦେଇଛେ ନା, ଛାଣିକିରି ଏଇ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଆମେ କ'ଣ କରିବା, ଅଳ୍ପ ଅଳ୍ପ ଟିକେ ଗ୍ରାଇଣ୍ଡର କରିବା। ଯେହେତୁ ବିରି ସେଥିରେ ଅଳ୍ପ ଅଳ୍ପ ଗ୍ରାଇଣ୍ଡର କଲେ ସେ ଟିକେ ପ୍ଲେନ୍ ହେଇଯିବ। ଆମେ ଦେଖନ୍ତୁ, ଏତିକ ଆଗ ଏତିକ ପ୍ରଥମ ଆମେ ଗ୍ରାଇଣ୍ଡର କରି ଆଣିବା, ଚିକଣ କରି ବାଟି ଆଣିବା, ତାପରେ ଆଉ ଅଧାଟା ପଛରେ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଲି। ସେ ଚିକଣ କରି ବଟା ହେଇଯାଇଛି, ଆମେ ଦେଖିବା। ଦେଖନ୍ତୁ, ପୁରା ଚିକଣ କରି ବଟା ହେଇଯାଇଛି। ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିଦେବା। ଏମିତି ଆଉ ଯାହା ଅଛି ଏମିତି ସବୁତକ ଆମେ ଗ୍ରାଇଣ୍ଡର। ଦେଖନ୍ତୁ, ଯେହେତୁ ସବୁତକ ବିରି ମୁଁ ଏଇ କଂସାକୁ ନେଇଯାଇଛି, ଆମେ କ'ଣ କରିବା, ଯେଉଁ କପ୍ରେ ବିରି ନେଇଥିଲେ ସେଇ କପ୍ରେ 2 କପ୍ ସୁଜି ନେଇଯିବା। 2 କପ୍ ବିରିକି 2 କପ୍ ସୁଜି, ଏମିତି ଆଉ ଗୋଟେ କପ୍ ନେଇଯିବା। ନିଆ ହେଇଗଲା। ଆମେ କ'ଣ କରିବା, ଚାଲନ୍ତୁ ଗୋଳି ଦେବା। ଆରେ ବିନା ଇନୋ ସୋଡ଼ାରେ କେମିତି ପୁରା ନରମ ନରମ ବିନା ଜନ୍ତାରେ ପୋଡ଼ପିଠା ବନେଇବ। ଏମିତି ଆମେ ଭଲ କିରି ଗୋଳିଦେବା। ଆଉ ପାଣି ଟିକେ ଦେବାନି, କାହିଁକିନା ବିରି ଟିକେ ପତଳା ଟିକେ ଅଛି। ଏମିତି ପ୍ରଥମ ଭଲ କିରି ମିଶେଇ ଦେବା, ଫେଣେଇ ଦେବା ପୁରା ହାଲକା କିରି। ପୁରା ଭଲ କିରି ଫେଣା ହେଇଗଲା, ପୁରା ଫଣ ଫଣ ବି ବାଜୁଛି। ଆମେ ଚାଲନ୍ତୁ 15 ମିନିଟ୍ ନହେଲେ 20 ମିନିଟ୍ ପର୍ଯ୍ୟନ୍ତ ଘୋରେଇକି ରଖିଦେବା। ଯେଉଁ ସୁଜିଟା ପଡ଼ିଲା ନା, ସେଠି ଫୁଲିବାକୁ ଦେବା ଭଲକି। ସେଠି ଆ ଦେହରେ ବି ଫୁଲିଯିବ, ବତୁରି ଯିବ। ଚାଲନ୍ତୁ ଆମେ ଘୋରେଇକି ରଖିଦେବା। ଆଉ ଏ ଆଣତକ ଏକାଠି କରିଦେବା ଯେଉଁ କଂସା ଚାରିପଟେ ଲାଗିଛି। ଦେଖନ୍ତୁ, 20 ମିନିଟ୍ ହେଲାଣି ମୁଁ ରଖିନେଇଥିଲି, ପୁରା ଫୁଲି ଯାଇଛି ସୁଜି। ଆଉ ଦେଖନ୍ତୁ, ବିରିଟା ଭଲ କରି ଫୁଲି ଯାଇଛି। ଆମେ ସେଥିରେ କ'ଣ କରିବା, ଗୋଟେ କପ୍ ଚିନି ନେଇଯିବା, ଗୋଟେ କପ୍ରୁ ଟିକେ କମ୍, ମାନେ 2 କପ୍ ବିରି ଆଉ 2 କପ୍ ସୁଜିକି ଆମେ ଚିନି ନେଇଯିବା। ତାପରେ ଆମେ ସେଥିରେ କ'ଣ କରିବା, ଦେଖନ୍ତୁ, କଟା ନଡ଼ିଆ ଆଉ ନଡ଼ିଆ କୋରା ଆଉ ବି ଅଦା ଛେଚା, ଆଉ ଦେଖନ୍ତୁ ଗୋଲମରିଚ ଗୁଣ୍ଡ, ତେଜପତ୍ର, ଅଳେଇଚ ଗୁଣ୍ଡ, ଆକୁ ସବୁ କ'ଣ କରିବା ନେଇଯିବା। କିନ୍ତୁ କଟା ନଡ଼ିଆରେ ଆମେ ଖଣ୍ଡେ ଖଣ୍ଡେ ରଖିବା, ସବୁ ନେବାନି। ତାର ଅଦା, ତେଜପତ୍ର, ଗୋଲମରିଚ, ଅଳେଇଚ ସବୁ ନେଇଯିବା। ଦେଖନ୍ତୁ, ମୁଁ ସବୁତକ ଯେହେତୁ ନଡ଼ିଆ କୋରା, ନଡ଼ିଆ କଟା ସବୁ ପକେଇଦେଲି। ଆମେ ଭଲକିରି ଚକଡ଼ିକିରି ଫେଣେଇ ଦେବା। ବିନା ବିରି ସୋଡ଼ାରେ ବନାହେବ, ବିନା ଜନ୍ତାରେ ସ୍ୱାଦିଷ୍ଟ ପୋଡ଼ପିଠା। ଭଲକି ଫେଣେଇ ଦେବା। ଭଲକି ଫେଣେଇ ଦେଲେ ଆମେ ସେଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଆମେ ଲୁଣ ନେଇଯିବା। ଅଧ ଚାମଚ ଲୁଣ ନେଇଯାଇଛି। ଆମେ ଯେତିକି ବନେଇବା ସେଇ ଅନୁସାରେ ଆମେ ଲୁଣ ନେବା। ନେଇକି ଆଉ ଟିକେ ଭଲକିରି ଗୋଳିଦେବା। ପୁରା ଦେଖନ୍ତୁ କେତେ ହାଲକା ବି ହେଇଯାଇଛି। ଆଉ ଗୋଟେ ଜାଗାରେ ମୁଁ ଏମିତି ଘିଅ ପକେଇ ଦେଇଛି। ଘିଅଟା ଗରମ ଚାରିଆଡ଼େ ସମାନ ଲଗେଇଦେବା। ଆପଣ ଘିଅ ବଦଳରେ ତେଲ ବି ନେଇପାରନ୍ତି। ଦେଖନ୍ତୁ, ଘିଅ ଯେହେତୁ ଚାରିଆଡ଼େ ଲାଗିଗଲା, ଆଣଟା ଦେଖନ୍ତୁ ପୁରା ଆମେ ଏମିତି ବହଳିଆ କରିବା, ପୁରା ଫଣଫଣ ବାଜୁଛି। ଏମିତି ଆମେ ବହଳିଆ କରିକିରି କରିଦେବା। ଆମେ ଆଉ ଏତେ ପତଳା କରିବାନି, ଏମିତି ପୁରା ବହଳିଆ କରିବା। ଦେଖନ୍ତୁ କେତେ ହାଲକା ବି ହେଇଗଲାଣି। ଚାଲନ୍ତୁ ଏ କଂସା ପାତ୍ରକୁ ଆମେ ନେଇଯିବା। କଂସାକୁ ଆମେ କ'ଣ କରିବା, ଅଜାଡ଼ି ଦେବା। ଯେତିକି ଆମେ ପୁରା ଗୋଳିଥିଲେ, ଏମିତି ଆମେ ବହଳା ବହଳା କରି ସବୁତକ ଏମିତି କଂସା ପାତ୍ରକୁ ନେଇଯିବା। ଯେହେତୁ ଦେଖନ୍ତୁ ପୁରା ଲାଗିଯାଇଛି, ଏମିତି ଆମେ ସବୁତକ ନେଇଯିବା। ତକ ସବୁ ଯେହେତୁ କଂସା ନେଇଗଲି, ଆମେ ସେଥିରେ କ'ଣ କରିବା, ନଡ଼ିଆ ଏମିତି ଅଳ୍ପ ଅଳ୍ପ ଛିଞ୍ଚିଦେବା। ଆପଣମାନେ ଚାହିଁଲେ କାଜୁ କିସମିସ୍ ସବୁ ନେଇପାରନ୍ତି। ଆଉ ଉପରେ ଏମିତି ନଡ଼ିଆ ଆମେ ପକାଇଦେବା। ମାତ୍ରେ କାଜୁ କିସମିସ୍ କିଛି ପକେଇ ନାହିଁ, ବାଦାମ, କାଜୁ କିସମିସ୍, ଚେରି, ଆପଣ ସବୁ ଯେମିତି ସଜେଇ ପାରିବେ। ଏମିତି ପୁରା ନେଇଯିବା। ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ଜନ୍ତାରେ ମୁଁ କେମିତି ସୁଜିରେ ପୋଡ଼ପିଠା ବନାଉଛି। ପୁରା ସହଜ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ପୁରା ବି ଅଧ ମାତ୍ର 30 ମିନିଟ୍ ସମୟ ଲାଗିବ, ହେଇଯିବ। ଆଉ ବି ଆପଣ ଯଦି ବଡ଼ ସାଇଜ୍ ବନେଇବା ଚାହୁଁଛନ୍ତି, ସେମିତି ସେଇ ଅନୁସାରେ ସମୟ ଲାଗିବ। ସବୁ ସମାନ ଭାବେ ସମୟ ଲାଗିବନି। ଯେହେତୁ ଦେଖନ୍ତୁ, ନଡ଼ିଆ ତକ ମୁଁ ସମାନ ସାଇଜ୍ ଭାବେ ଥୋଇଦେଲି। ସାଇଜ୍ ଭାବେ ଯେଉଁ ଆଣଟା ଦେବା ନା, ଆମେ ଏତିକି ଖଣ୍ଡେ ଛାଡ଼ିକି ଦେବା, ଅଧା ଦେବା, କାହିଁକିନା ଟିକେ ଫୁଲିବ। ଆଉ ଫୁଲ୍ ଦେଲେ ଟିକେ ଫୁଲିବନି, ଆଉ ବି ଘୋରା ହେବ ଯେଉଁ ଘୋରଣୀ ତା ଦେହରେ ଲାଗିଯାଇପାରେ। ଆମେ ଚାଲନ୍ତୁ ବନେଇବା।
କଡ଼େଇରେ ଲୁଣ ଦେଇକି ଷ୍ଟାଣ୍ଡ ବି ବସେଇ ନେଇଛି। ଆପଣମାନେ ଲୁଣ ବଦଳରେ ଅଟା ବି ଦେଇପାରନ୍ତି। ଯେହେତୁ ଜବର ଗରମ ହେଇଗଲାଣି, ମୁଁ ଆଗରୁ ବସେଇ ନଥିଲି। ଏଥିରେ ହୁସିଆରରେ ଏଇଟା ଥୋଇଦେବା। ଥୋଇ ନେଇକି ଘୋଡ଼ଣୀଟା ଘୋରେଇ ଦେବା। ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼ଣୀ ଘୋଡ଼େଇ ଦେବା। ଅଧଘଣ୍ଟା ପରେ ତାପରେ ଆମେ ଦେଖିବା। ଦେଖନ୍ତୁ, 30 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଘୋଡ଼ଣୀ କାଢ଼ିକି ଦେଖିବା। ମୁଁ ବି ମଝିରେ ବି ଦେଖିଥିଲି, ଟିକେ ହେଇନଥିଲା, ଯାହା ତ ହେଇଯାଇଥିଲା 25 ମିନିଟ୍ରେ। ଆଉ 5 ମିନିଟ୍ ପୁରା କେତେ ସୁନ୍ଦର ଭାବେ ଦେଖନ୍ତୁ ଫୁଟୁଛି ବିନା ସୋଡ଼ା ଇନୋରେ। ଆଉ ଚାରିପଟ ଯାକ କେମିତି ଦେଖନ୍ତୁ, ପୁରା ବି ଛାଡ଼ିବା ଆରମ୍ଭ କରିଯାଇଛି। ଯେହେତୁ ଦେଖନ୍ତୁ, ହାତରେ ବି ଟିକେ ବି ଲାଗୁନି। ଆମେ ଗୋଟେ ଖରିକା ସାହାଯ୍ୟରେ ଦେଖିବା ପିଠାଟା ସିଝିଛି କି ନାହିଁ, ନହେଲେ ଆପଣମାନେ ଛୁରୀରେ ବି ଦେଖିପାରନ୍ତି। ଦେଖନ୍ତୁ, ପିଠା ଯେହେତୁ ଏତେ ଲାଗୁନି, ଆଉ ଯଦି ଟିକେ ଟିକେ ଲାଗୁଥିବ ତାହେଲେ ଥଣ୍ଡା ହେଇଗଲେ ଆଉ ବି ଲାଗିବନି। ଦେଖନ୍ତୁ, ଆମେ କ'ଣ କରିବା, ପିଠାଟାକୁ ଥଣ୍ଡା ହେବାକୁ ଦେବା। ହୁସିଆରେ ବାଗେଇକି ଆମେ କଂସାଟାକୁ ତଳକୁ ନେଇ ଆସିବା। ଆଉ ଥଣ୍ଡା ହେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି କେତେ ସୁନ୍ଦର ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଜି ଆଉ ବିରିରେ ଯେଉଁ ପିଠା ବନା ହେଇଥିଲା, ଦେଖନ୍ତୁ ପୁରା ବି ଇଏ ବି ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା, ଚାଲନ୍ତୁ ଗୋଟେ ଥାଳି ନେଇଯିବା। ଥାଳିରେ କ'ଣ କରିବା, ପିଠାଟାକୁ ଏମିତି ଲୋଟେଇ ଦେବା। ଲୋଟେଇ ଦେଇକିରି ଆମେ କ'ଣ କରିବା, କଂସାଟାକୁ ବାହାର କରିଦେବା। ବନ୍ଧୁ, ଆମେ କ'ଣ କରିବା, କଂସାଟାକୁ ଏମିତି ବାହାର କରିକି ଦେଖିବା, କେଡ଼େ ସୁନ୍ଦର ବି ଦେଖାଯାଉଛି, କେତେ ସୁନ୍ଦର ଭାବରେ ପୋଡ଼ଟା ହେଇଛି। ଆଉ ଦେଖନ୍ତୁ, ଏପଟ ମୁଁ ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଏମିତି ଘରେ ବନେଇ ପାରିବେ। ବିନା ଜନ୍ତାରେ ସୁଜିରେ କେତେ ସ୍ୱାଦିଷ୍ଟ ପୋଡ଼ପିଠା ବନୁଛି, ଆଉ କେତେ ନରମ ବି ହେଇଥିବ ଆପଣମାନେ ଜାଣିପାରୁଥିବେ, କାହିଁକିନା ବିନା ସୋଡ଼ା ଇନୋ ୟା ଦେହରେ ବି ବିରିରେ ଯେହେତୁ ବନା ହେଇଛି, ଇନୋ ସୋଡ଼ା କିଛି ବି ପଡ଼ିନି, କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଏମିତି ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ସହଜ, ଆଉ ଖାଲି ବି ଖାଇ ହେଇଯିବ। ଯେହେତୁ ମୁଁ ଚିନିରେ ଏଇଟା ବନେଇଛି, ଆପଣମାନେ ଗୁଡ଼ରେ ବି ବନେଇ ପାରିବେ। ଆଉ ଖାସ କରି ଛୁଆଙ୍କୁ ବି ବହୁତ ପସନ୍ଦ ଆସିବ, ଆଉ ବହୁତ ବି ସୁନ୍ଦର ଦେଖାଯାଉଛି। ଆମେ ଗୋଟେ ଛୁରୀରେ ଖଣ୍ଡେ ପିସ୍ କାଟିଦେବା। ମୁଁ ଖଣ୍ଡେ ଯେହେତୁ ଏମିତି କାଟି ଦେଇଛି, କେତେ ଜାଲଦାର ହେଇଛି, କେତେ ଦେଖନ୍ତୁ ପାଟିରେ ପକଉକୁ ମିଳିଯିବ, କେତେ ନରମ ବି ହେଇଛି। ବିନା ସୋଡ଼ା ଇନୋରେ ଏମିତି ନରମ ବି ପିଠା ବନିପାରୁଛି। ଆପଣମାନେ ସମସ୍ତେ ଘରେ ବନାନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।